ଶ୍ରୀମନ୍ଦିରରେ ଲାଗିଲା ଲାଇଟ୍, ରାତିରେ ଚମକିବ ଶ୍ରୀ ମନ୍ଦିର। ଶ୍ରୀମନ୍ଦିରର ଚାରିପଟେ ଆଲୋକୀକରଣ ପାଇଁ ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଲଗାଯାଇଥିଲା। କିନ୍ତୁ ଗତ 3 ଦିନ ହେବ ଶ୍ରୀମନ୍ଦିରର ଚାରିପଟକୁ ଅନ୍ଧାର କରି ଦିଆଯାଇଥିଲା, ଯେଉଁ କାରଣରୁ କେବଳ ପୁରୀବାସୀ ନୁହନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରଠୁ ଆଲୋକୀକରଣ ପାଇଁ ନିୟୋଜିତ ଠିକା ସଂସ୍ଥା ଲାଇଟ୍ଗୁଡ଼ିକୁ ଖୋଲି ନେଉଥିବା ଦେଖିବାକୁ ମିଳିଥିଲା, ଯାହା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସକାଶେ ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗର ଲାଇଟ୍ ଲଗାଯାଇଥିଲା।
ଜୟ ଶ୍ରୀ ଜଗନ୍ନାଥ। ଗତକାଲି ଦିନ 9ଟା ବେଳେ ମୁଁ ଆସିଲି ଶ୍ରୀମନ୍ଦିର ଦର୍ଶନ କରିବାକୁ। ମୁଁ ଆସିଲା ବେଳେ ଆମର ସେ ପ୍ରସନ୍ନ ବାବୁଙ୍କ ସାଙ୍ଗେ ଦେଖା ହେଲା। ଆମେ ଉଭୟ ଯେତେବେଳେ ଉତ୍ତର ଦ୍ୱାର ପଟେ ବାହାରୁଥିଲୁ, ଦେଖିଲୁ ଯେ ଦୁଇଟି ପିଲା ଠିଆ ହେଇଛନ୍ତି ଗୋଟେ ଖୁଣ୍ଟ ତଳେ ଏବଂ ଉପରକୁ ଇଲେକ୍ଟ୍ରିକ୍ ବଲ୍ବ ସବୁ ଖୋଲା ହେଉଛି। ଆମେ ତାକୁ ପଚାରିଲୁ କି ତୁମେ କାହିଁକି ବଲ୍ବ ଖୋଲୁଛ? ନା, ଆମକୁ ନିର୍ଦ୍ଦେଶ। ତୁମକୁ କିଏ କହିଛି? ନା, ପାଣ୍ଡିଆନଙ୍କ ସାର୍ଙ୍କର ନିର୍ଦ୍ଦେଶରେ ଏବଂ ଠିକାଦାରଙ୍କ ଆଦେଶରେ ଆମେ ଏଇଟା ଖୋଲୁଛୁ। ଯେ ଯେଉଁମାନେ 3 ଦିନ ତଳେ ଶ୍ରୀମନ୍ଦିରର ଆଲୋକୀକରଣକୁ ଉପଭୋଗ କରୁଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧାରରେ ରହିବେ ଏବଂ ଶ୍ରୀମନ୍ଦିର ଆଉ ମାଳତୀ ପାଟପୁର ପାଖକୁ ଦେଖାଯିବ ନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଷଡ଼ଯନ୍ତ୍ର। ତେଣୁ ଏ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ କରିବା ପାଇଁ ଆମେ ନିବେଦନ କରୁଛୁ ଇନ୍ସପେକ୍ଟରଙ୍କ ପାଖରେ। ଜୟ ଶ୍ରୀ ଜଗନ୍ନାଥ।
କିନ୍ତୁ ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ରାତାରାତି ଠିକାଦାର ଲାଇଟ୍ ଖୋଲି ନେଇଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଅନ୍ୟପକ୍ଷରେ ମନ୍ଦିରର ଲାଇଟ୍ ଖୋଲି ନେବା ଘଟଣାରେ ପୁରୀ ସିଂହଦ୍ୱାର ଥାନା ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଅନ୍ୟ ଏକ ଠିକା ସଂସ୍ଥା ଦ୍ୱାରା ଏହି ଲାଇଟ୍ ଲଗାଯାଇଥିବା କୁହାଯାଇଛି।
ଆମର ଡେ ବିଫୋର୍ ୟେଷ୍ଟରଡେ ଆମେ ଗୋଟେ ଖବର ପାଇଲୁ କି ଆମର ଯେଉଁ ଫୋକସ୍ ଲାଇଟ୍ସ ଗୁଡ଼ା ଆମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ ଯେଉଁ ଲାଇଟ୍ଟି ପଡ଼ୁଥିଲା, ସେଇଟା ଅଚାନକ ସେ ଫୋକସ୍ ଲାଇଟ୍ଟି ଆଉ ମୌଜୁଦ ନାହିଁ ବୋଲି ଆମେ ଏକ ଖବର ପାଇଲୁ। କାଲି ଅନୁସନ୍ଧାନ କଲା ପରେ ଯେଉଁ ଲୋକାଲ ସପ୍ଲାୟର ଥିଲା, ତାକୁ ଆଇଡେଣ୍ଟିଫାଇ କରାଗଲା। ତ ଯାହା ଇନିସିଆଲି ଜଣାପଡ଼ିଛି, ତ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି କେଉଁମାନେ ଲାଇଟ୍ କାଢ଼ିଛନ୍ତି। ତ ଯାହା ପ୍ରିଲିମିନାରୀ ଜଣାପଡ଼ିଛି, ଏକ ଇଭେଣ୍ଟ ସଂସ୍ଥା ଥିଲା ଯିଏକି ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ ସେ ଲାଇଟ୍ଟି ଲଗେଇଥିଲା ଆଣ୍ଡ ସେ ବର୍ତ୍ତମାନ ସେ ତାର ଲାଇଟ୍ଟିକୁ କାଢ଼ିଥିଲା। ବଟ୍ ଇସ୍ୟୁ ହେଲା କି ସେ ବିନା କୌଣସି ଇଣ୍ଟିମେସନ୍ କିମ୍ବା ଇତଲା ଯେହେତୁ କାଢ଼ିଥିଲା, ସେଟା ଅନୁଚିତ। ଆଣ୍ଡ ବିଗତ କାଲି ରାତିରେ ବି କିଛି ଚାରି ଜଣ ଯେଉଁମାନେ କି ତାର କିଛି ଲାଇଟ୍ସର ସାମଗ୍ରୀ ରିମୁଭ୍ କରୁଥିଲେ, ତ ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଛି ଆଣ୍ଡ ଯେ କନସର୍ନ ଇଭେଣ୍ଟ ଏଜେନ୍ସି ଅଛି, ତାକୁ ମଧ୍ୟ ଡକାଯାଇଛି। ରିଷ୍ଟୋରେସନ କରିବା ପାଇଁ ଅଲରେଡ଼ି କରାଯାଇଛି ଆଣ୍ଡ ଆମେ ତାପରେ ଷ୍ଟେପ୍ସ ବି ନେଉଛୁ। ଯଥାଶୀଘ୍ର ସେଟା କେମିତି ରିଷ୍ଟୋର ହେବ, ପେଣ୍ଡିଂ ପରମାନେଣ୍ଟ ସଲ୍ୟୁସନ, ସେ ଦିଗରେ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ଏବଂ ଆମର ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ଆମର ଅଧିକାରୀମାନେ ତାକୁ ଫଲୋଅପ୍ କରୁଛନ୍ତି। ସେଇଟା ତ ମୁଁ ଯେମିତି କହିଲି, ଡିଟେଲ୍ସ ଆମର ସ୍ପେସିଫିକ୍ କିଛି ଥିଲେ ଆମେ ଆପଣଙ୍କୁ ଡେଭଲପମେଣ୍ଟ ସେକ୍ସନ ଆପଣଙ୍କୁ ଅବଗତ କରାଇବ ମନ୍ଦିର ପ୍ରଶାସନ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।